ମୋର ଯଦି ନାଁ ଆସେ, ମୁଁ କାର୍ଯ୍ୟକର୍ତ୍ତା ଦୃଷ୍ଟିରୁ ମୋର ବି ଠିକ୍ ସଠିକ୍ ଭାବରେ ମୁଁ ବି ତୋଳେଇ ପାରିବି। ମୋର ବି ସେ ପ୍ରକାର ଦୃଢ଼ତା ଅଛି। ବିଭିନ୍ନ ସମୟରେ ବିଭିନ୍ନ ପ୍ରଦେଶର ଯେଉଁମାନେ ବି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଲୋକଲୋଚନଙ୍କର ଚେହେରା ନହେଲେ ବି ତାଙ୍କର ଦକ୍ଷତା ଅଛି, ପ୍ରଶାସନକୁ କାବୁ କରିବା କାମ କେମିତି କରାଯାଏ। ଏବଂ ଏଠି ଭାରତୀୟ ଜନତା ପାର୍ଟି ଦୀର୍ଘ ସମୟରୁ ଯେଉଁମାନେ ମୁଁ ଦେଖୁଥିଲି ବିଧାୟକମାନଙ୍କୁ, ମୋର ବି ଅନେକ ଦାୟିତ୍ୱ ମୋର ଥିଲା, ମୁଁ ବିଭିନ୍ନ ଅଞ୍ଚଳକୁ ବି ଗସ୍ତ କରିଛି। ଯେଉଁ ବିଧାୟକମାନେ ବି ଆଜି ଜିତି ଆସିଛନ୍ତି, ସେମାନେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି, ତାଙ୍କ ପାଖରେ ବହୁତ ଗୁଣ ଅଛି। କେହି ନା କେହି ବି ମୁଖ୍ୟମନ୍ତ୍ରୀ ଯଦି ହେବେ, ନିଶ୍ଚିତ ଭାବରେ ବିଗତ 24 ବର୍ଷ ସରକାର ଠାରୁ ଭଲ କରିବେ। ମୁଁ ଏ ବିଷୟ ଦୃଢ଼ତା ସହିତ ମୁଁ କହିବା ପାଇଁ ଚାହେଁ।
ଆଦିବାସୀ ଚେହେରା ଆପଣ ଚାରିଛାତ ବିଧାନସଭାରେ ଆପଣଙ୍କର ଦକ୍ଷତା ଅଛି, ଅନୁଭବ ଅଛି। ଯଦି ସେମିତି କିଛି ଆସେ ଯେ ରବି ନାୟକଙ୍କୁ କୁହାଯିବ ଦଳ ଏଠି ସବୁ ସମୟ ଆପଣଙ୍କୁ କୁହାଯିବ, ଆପଣ କେତେ ଆଶାବାଦୀ ସେ ନେଇକି ଯେଉଁ ଚର୍ଚ୍ଚା ହେଉଛି ଆପଣଙ୍କ?
ଦେଖନ୍ତୁ, ଚର୍ଚ୍ଚା ରହିବ। ମୁଁ ଚାରିଥର ବିଧାୟକ ହେଇଛି, ଚର୍ଚ୍ଚା ରହିବ। ମୁଁ ତ ଖୁସି ହେବି। ମୁଁ ବି ଅନେକ ଜାଗା ଯାଇଛି, ଅନେକ ଅଞ୍ଚଳ ବୁଲିଛି, କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ଭେଟଘାଟ ହେଇଛି। ସଂଗଠନକୁ ବଢ଼ାଇବା ପାଇଁ ମୋତେ ଦଳ ବି ବହୁତ ସମୟରେ ବିଭିନ୍ନ ଦାୟିତ୍ୱ ଦେଇଛି, ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମୁଁ ପ୍ରୟାସ କରିଛି। ମୋର ଯଦି ନାଁ ଆସେ, ମୁଁ କାର୍ଯ୍ୟକର୍ତ୍ତା ଦୃଷ୍ଟିରୁ ମୋର ବି ଠିକ୍ ସଠିକ୍ ଭାବରେ ମୁଁ ବି ତୋଳେଇ ପାରିବି। ମୋର ବି ସେ ପ୍ରକାର ଦୃଢ଼ତା ଅଛି।
ଆମେ ସାର୍ ଦେଖିଛୁ ଆପଣଙ୍କୁ ଗୃହ ଭିତରେ, ଗୃହ ବାହାରେ ଆପଣଙ୍କର ଶାଣିତ ସ୍ୱର, କିନ୍ତୁ ସେତେବେଳେ ବିରୋଧ ଦଳ। ଏବେ ଯଦି ବି ଯାହା ଚର୍ଚ୍ଚା ହେଉଛି ସତ୍ୟ ହୁଏ, ମୁଖ୍ୟମନ୍ତ୍ରୀ ଚୌକି ଯଦି ଆପଣଙ୍କୁ ମିଳେ, ସେ ଶାଣିତ ସ୍ୱର, ଲୋକଙ୍କ ସେବା, ପ୍ରତିଶ୍ରୁତି ପୂରଣ, ଦଳ ଚଲେଇବା, ସବୁଗୁଡ଼ା ଏକା ସାଙ୍ଗରେ କରିବାକୁ ପଡ଼ିବ ସାର୍।
ଦେଖନ୍ତୁ, ବିଜୁ ଜନତା ଦଳ 24 ବର୍ଷରେ କ'ଣ କରିଛି ମୁଁ ସବୁ ଜାଣିଛି। ଗୋଟେ ଗରିବ କୁ କଷ୍ଟ ପାଉଛି ଆଜି, ସେ ବିଷୟକୁ ଏମାନଙ୍କର ଯେଉଁମାନେ 24 ବର୍ଷ ଶାସନ କଲେ, ସେମାନଙ୍କ ପାଖରେ ଗୋଟେ ବ୍ଲୁ ପ୍ରିଣ୍ଟ ନଥିଲା। ଆମେ ସବୁ ଥେଇକିରା, ଜଗନ୍ନାଥ ଯେଉଁ ମାଟି ଅଛି, ଏ ମାଟି ସବୁ ଥେଇକିରା ବି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏତେ ବଡ଼ ଯୋଜନା ଥାଇ ଆମେ ଆଗକୁ ବଢ଼ିପାରିଲା ନାହିଁ। ଆମର ଖଣି ଅଛି, ଜଳ ସମ୍ପଦ ଅଛି, ଆମର ପାଣି ଅଛି, ଭୂଖଣ୍ଡ ଅଛି, କିନ୍ତୁ ଆମ ପାଖରେ ବ୍ଲୁ ପ୍ରିଣ୍ଟ ନାହିଁ। ଏ ବିଷୟକୁ ଯଦି ଦେଖାଯାଏ, ଆମେ ଅର୍ଥନୀତି ସେକ୍ଟରରେ କେତେ ଆମେ ଆଗକୁ ଯାଇଛୁ? ଆମର ଯୁବକମାନଙ୍କର ଅବସ୍ଥା କ'ଣ ଅଛି? ଆଜି ଦାଦନ ଖଟିବାକୁ ଯାଉଛନ୍ତି। ଏ ପ୍ରକାର ଯେଉଁ ଦୁର୍ଦିନ କରିଛନ୍ତି, ଏ ଦୁର୍ଦିନ ନ ହଉ, ଭାରତୀୟ ଜନତା ପାର୍ଟି ଏ ପ୍ରକାର ସଂକଳ୍ପ ନେଇ ଆସିଛି। ସେ ଦୃଷ୍ଟି ନେଇକରି ଆମର ଶାଣିତ ଏଠି ବି ରହିବ, ଯେଉଁଠି ବି ରହିଲେ ବି ଶାଣିତ ରହିବ।
ସାରଥୀ ହେବା ପାଇଁ ରବି ନାୟକ ପ୍ରସ୍ତୁତ?
ଦେଖନ୍ତୁ, ମୋ ଦଳ ଯାହା ବିଚାର କରିବ, ବିଧାୟକ ମାନେ ଯାହା ବିଚାର କରିବେ, ମୁଁ ସାମାନ୍ୟ କାର୍ଯ୍ୟକର୍ତ୍ତା। ସାମାନ୍ୟ କାର୍ଯ୍ୟକର୍ତ୍ତା ହିସାବରେ ମୁଁ ଆଜି ମୋ ଦଳ ପାଇଁ ସମର୍ପିତ, ମୋ ଦଳ ପାଇଁ ମୁଁ କାମ କରିବି।